ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ବିଶ୍ୱକୁ ଆସୁଛି ବଡ଼ ଭୂକମ୍ପ। ଟାଇମ୍, ଡେଟ୍, ମାସ ଏବଂ ସମୟ ମଧ୍ୟ କୁହାଯିବ। ତେବେ ଶୁଣନ୍ତୁ, ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତେବେ ଶୁଣନ୍ତୁ, 14/3 2000 କେତେ 25, 14/3/2025ରୁ 27/4/2025। ସମୟ ଶୁଣନ୍ତୁ, 4ଟା 30ରୁ 5ଟା 58 ମିନିଟ୍ ସକାଳ ଏବଂ ରାତି 10ଟା 55ରୁ 12ଟା 57 ମିନିଟ୍ ଭିତରେ ଏ ଭୂକମ୍ପ ଅନୁଭୂତ ହେବ ବିଶ୍ୱରେ। କେଉଁ କେଉଁ ଏରିଆ ବା କହିଦେଉଛି, ଭାରତ ବି ରହିଛି। ଧ୍ୟାନ ସେ ପୁଣି ଥରେ ରିପିଟ୍ କରୁ, 14/3/2025 ପୂର୍ବରୁ 27/4/2025। ପୁଣି ଥରେ ରିପିଟେଡ଼ କରୁଛି ସେଇ କଣ୍ଟେଣ୍ଟକୁ ଡବଲ୍ ଥର, ଯେଉଁମାନେ ଶୁଣିପାରୁନା। 14/3/2025 ପୂର୍ବରୁ 27/4/2025 ବିଶ୍ୱ ଦେଖିବ ବଡ଼ ଭୂକମ୍ପ। କେଉଁ କେଉଁ ଜିଲ୍ଲା ବା କେଉଁ କେଉଁ ଏରିଆ ମଧ୍ୟ ପ୍ରଭାବିତ ହେବ, ଆପଣମାନଙ୍କୁ କହି ରଖୁଛୁ। ପ୍ରଶାନ୍ତ ମହାସାଗର ଏକ, ଆଟଲାଣ୍ଟିକ୍ ମହାସାଗର, ଇଣ୍ଡୋନେସିଆ, ଜାପାନ, ତାଇୱାନ, ଚୀନ, ପାକିସ୍ତାନ, ମାଉଣ୍ଟ ଏଭରେଷ୍ଟ ଭାରତର ଏବଂ ଭାରତର ଯେଉଁ ଯେଉଁ ଏରିଆ ପ୍ରଭାବିତ ହେବ, ରାଜସ୍ଥାନ, ମଣିପୁର, ମେଘାଳୟ, ତ୍ରିପୁରା, ଗୁଜୁରାଟ ଏସବୁ ଅଞ୍ଚଳରେ ଏବଂ ଉତ୍ତର ଭାରତକୁ ଲାଗି ରହିଥିବା ବା ପାହାଡ଼ିଆ କ୍ଷେତ୍ରକୁ ଲାଗି ରହିଥିବା ଇଲାକାରେ ଭୂକମ୍ପ ହେବା ସହିତ ସମୁଦ୍ର ଭିତରେ ମଧ୍ୟ ଭୂକମ୍ପ ଅନୁଭୂତ ହେବା ସହିତ କୋଷ୍ଟାଲ ବେଲ୍ଟରେ ସୁନାମି ଆଶଙ୍କା, ଏକଥା ମଧ୍ୟ ସ୍ପଷ୍ଟ କରିଛି। ତେଣୁକରି ସାବଧାନ ରୁହନ୍ତୁ। ୟୁରୋପ କଣ୍ଟ୍ରିର ନାଁ ନେଉଛି, ପୁଣି ଥରେ ଡୋବାର ନାଁ ନେବା ପାଇଁ ଚେଷ୍ଟା କରୁଛି। ଜାପାନ, ଚୀନ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ ଚୀନ, ପାକିସ୍ତାନ ଏସବୁ ଅଞ୍ଚଳରେ ବଡ଼ ଧାରଣର ଭୂକମ୍ପ ହେଉଛି। 6.3ରୁ 5.1 ଏବଂ 7.3ରୁ 8 ପଏଣ୍ଟ ତକ ଏ ଭୂକମ୍ପର ଝଟକା ଅନୁଭୂତ ହୋଇପାରେ ଏବଂ ସମୁଦ୍ର ଗର୍ଭରେ ଯେହେତୁ ଅଧିକ ଭୂକମ୍ପ ଅନୁଭୂତ ହେବ, ତେଣୁକରି କୋଷ୍ଟାଲ ବେଲ୍ଟରେ ସୁନାମିର ଆଶଙ୍କା ରହୁଛି। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଟାଇମ୍ କୁହାହେଉଥିଲା ନା, ଏଇ ଡେଟ୍ ଭିତରେ 100% ହେଇକି ରହିବ। ମନେ ରଖିଥିବେ, 14/3/2025 ପୂର୍ବରୁ 25 27, ସରି, 27/3/2025 ଇଏ ହେଉଛି ଭୂକମ୍ପର ତାରିଖ। 100%, 90%ରୁ 100% ହେଇକି ହିଁ ରହିବ। ମନେ ରଖିଥିବେ, ଯେଉଁ ଯେଉଁ ଏରିଆ ନାଁ କୁହାଗଲା, ସେଇ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହେବ। ସବୁଗୁଡ଼ା ବି ନାଁ ନେବା ସକ୍ଷମ ନୁହେଁ। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବ ଏବଂ ଜାନୁଆରୀ ମାସ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ଏଇ ଜାନୁଆରୀ ଡେଫିନେଟଲି ଆପଣ ଦେଖିବେ, ଛୋଟ ଧାରଣର ଭୂକମ୍ପ ହେଉ, ବଡ଼ ଧାରଣର ଭୂକମ୍ପ ହେଉ, ଭାରତରେ ଅନୁଭୂତ ହେବ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଏ ଅଞ୍ଚଳରେ ମଧ୍ୟ ଛୋଟ ଧାରଣର ଆଫ୍ଟର ସକ୍ ଆସିପାରେ। କିନ୍ତୁ ଏ ଯେଉଁ ଭୂକମ୍ପ ହେବ 14/3/2025 ପୂର୍ବରୁ 27/4/2025 ଭିତରେ, ବଡ଼ ଭୂକମ୍ପରେ ଛୋଟ ଛୋଟ ଆଫ୍ଟର ସକ୍ ମଧ୍ୟ ଆସିବ, ସାବଧାନ ରହିବାକୁ ପଡ଼ିବ। ଦ୍ୱିତୀୟ ପ୍ରସଙ୍ଗ ରଖିଛୁ। ଆପଣ କୁହାଯାଇଥିଲା, ଜଣେ ଭାଇ ପଚାରିଥିଲେ ଲାଇଭ୍ରେ ଯେ ସାଉଦି ଆରବରେ କ'ଣ ବନ୍ୟା ହେବ? ଦେଖନ୍ତୁ, ସାଉଦି ଆରବରେ ବନ୍ୟା ହେଲା, 100% କଥା। ଏହାପରେ ଯେଉଁ ବନ୍ୟା ହେବ, ଦୁବାଇରେ ମଧ୍ୟ ବନ୍ୟା ହେବ। ଯେଉଁ ଦୁବାଇ କଥା ପ୍ରଶ୍ନ ପଚାରୁଥିଲେ, ଦୁବାଇରେ ମଧ୍ୟ ବନ୍ୟା ହେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଜାଗା ଜାଗା ଆପଣ ଦେଖିବେ ୟୁରୋପରେ ଭୟଙ୍କର ପ୍ରଚଣ୍ଡ ବନ୍ୟା ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ଯୁଦ୍ଧର ତୀବ୍ରତା ହୋଇପାରେ, କେମିକାଲ ହତିଆର ୟୁଜ୍ ହୋଇପାରେ। ଆପଣମାନେ ସତର୍କ ରହିବେ। ଅଥଚ କେମିକାଲ ବଟମ୍ ମଧ୍ୟ ୟୁଜ୍ ହୋଇପାରେ। ତେଣୁକରି ଯୁଦ୍ଧ ତୀବ୍ରତା ବଢ଼ିବ। ଟ୍ରମ୍ପ 20ରେ ଶପଥ ନେଉଛନ୍ତି, ଜାନୁଆରୀ 20ରେ। ଅପେକ୍ଷା କରନ୍ତୁ ଆଗକୁ କ'ଣ ହେଉଛି, ଏ ଯୁଦ୍ଧର ତୀବ୍ରତା କେତେ ବଢ଼ୁଛି। ତେଣୁକରି ଆଜି ଲାଇଭ୍ ଆସିପାରିଲିନି, ଆସନ୍ତାକାଲି ଲାଇଭ୍ ଯିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ଭୁଲିବେ ନାହିଁ।